ତ ଏଇ ଗଛରେ ସିଏ ଫାଶୀ ଦେଇଥିଲା। ତ କ'ଣ ଆମେ ଏକ୍ସପ୍ଲୋର କରୁ, ସତରେ ଏଠି କିଛି ଆକ୍ଟିଭ ହେଉଛି ନା ନାହିଁ ଆପଣ ଭାଇ ନାହିଁ ଜାଣିବା। ଲୋକ ତ କହିବା କଥା, କେତେ କଥା କହିବେ। ଯେହେତୁ ଆମେ ପାରାନର୍ମାଲର କିଛି ଇନଭେଷ୍ଟିଗେସନ୍ କରୁଛୁ, ଏ ଜାଗାରେ ସତରେ ଅଛି କି ନାହିଁ। କ'ଣ କରୁଛୁ? କ'ଣ? ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆମେ ଗୋଟେ ଏମିତିଆ ଲୋକେସନ୍ ଖୋଜି ଖୋଜି ଆସିକି ପହଞ୍ଚି ଯାଇଛୁ, ଯାହାକି ଏଇଟା ତ ବାରଙ୍ଗର ଇଟା ଭାଟି। ତ ଏଠି ଆମର ଗୋଟେ କାହାଣୀ ନ କହିଲେ ଚଳିବନି। ଏଠି ପୁରା କାହାଣୀ ଟାଇପ୍ର ଗୋଟେ ସିନ୍ ହେଇଛି। ଏ ଜାଗାରେ ଇଟା ଭାଟି ଆପଣଙ୍କୁ ଦେଖାଉଛି, ବନ୍ଦ ହେବାର କାରଣ ପଛରେ ବି ଗୋଟେ କାହାଣୀ ଅଛି। ତ ମୋ ସହିତ ମୁଁ କାହାଣୀ କହିବା ପୂର୍ବରୁ ମୁଁ ପରିଚୟ କରିଦେଉଛି। ଆମର ମୋ ସହିତ ଯାଇଛି ବୁଟ ଆଉ ଆକାଶ। ତ ଆମେ ଯିବା କାହିଁକି ନା ଏଠି ମୁଁ ଭିଡ଼ିଓ କରିବାକୁ କହିଲି, ଯେଉଁ ଆମର ଏଠି ଇଟା ଭାଟି ଯେତେବେଳେ କାମ ଚାଲିଥିଲା, ଏଇ ଜାଗାରେ ଗୋଟେ ସୁଇସାଇଡ଼୍ କେସ୍ ହେଇଥିଲା, ଯେ ଗୋଟେ ଝିଅ ଫାଶୀ ଦେଇକି ମରିଥିଲେ। ତ ସେଇଟା ବି ମୁଁ ଦେଖେଇବି କେଉଁଠି ମରିଥିଲେ। ତ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଏଇଟା ଏଇଟା ବଡ଼ ଚିମିନି ଦେଖିପାରୁଥିବେ, କେଉଁ ଭଳିଆ ଚିମିନି। ଏ ଜାଗାକୁ ଆଇଲେ କ'ଣ ଏମିତି ସୁନସାନ ପବନ ହେଲା ବି? ଶଳା, ମୁଁ ଡରିଗଲି ରେ। କଳାଟା କ'ଣଟା? ତ ଦେଖିପାରୁଥିବେ କେଡ଼େ ବଡ଼ ଚିମିନି। ଏଇଟା ଗୁମ୍ଫା ଦେଖିପାରୁଥିବେ, ଚିମିନି, ଆକୁ ଚିମିନି କୁହାଯାଏ। ଏଇସବୁ ଇଟା ଜାଣିଛୁ ନା ନାଇଁ? ଏଇ ଯେଉଁ ଥାକ ହେଇଛି, ଆ ଭିତରେ ସବୁ ଇଟା ହେଇଛି, ଜାଣିଛୁ ନାଇଁ? ରାତିରେ ଜାଣିଛୁ ଏଠି, ଶୁଣ, ଏଠି ରାତିରେ ଜାଣିଛୁ ଏଠି ସବୁ ସାପ ପ୍ରବଳ ଏ ଜାଗାରେ, ଜାଣିଲୁ? ଏ ଯେଉଁ ଗୁମ୍ଫା ଦେଖୁଛୁ, ଭିତରକୁ ଯିବାକୁ ଅଛି ରାସ୍ତା ଇଟା ଭାଟି ଭିତରେ। ମାନେ ଯାଇକି ନିଆଁ ଲଗେଇକି ଆସିବେ ଏଇ ଭିତରୁ, ଏ ଭିତରୁ ନିଆଁ ଲଗେଇକି ଆସିବେ ଜଳି ଜଳି।
କେତେ ରିସ୍କରେ ସେ, କେତେ ରିସ୍କ ସେମାନେ ଭାବି ସେ କାମ
ତ ଆର ଆହୁରି ଅଲଗା ପ୍ରକାର ଷ୍ଟୋରି ଅଛି ଗାଇସ୍, ଆର ଅଲଗା ପ୍ରକାର ଷ୍ଟୋରି ଅଛି। ଯେଉଁ ଇଟା ଭାଟି ଯେଉଁ ଲେବର ମାନେ କାମ କରୁଥିଲେ, ଏଠି ତ ପ୍ରାୟ 60-70 ଲେବର କାମ କରୁଥିଲେ। ଏଠି ସେପଟେ ଘର ଅଛି, ସେ ଆରପଟେ ଘର ଅଛି, ଆଉ ଏଠି ଗୋଟେ ଘର ଅଛି। ସେ ଯେଉଁ ଝିଅଟା ଫାଶୀ ଦେଇଥିଲା, ଏଇ ଚାଖୁଣ୍ଡା ଗଛରେ ଫାଶୀ ଦେଇଥିଲା। ଏ ଆସ ଦେଖିବ, ଆସ ଘର ଦେଖିବ ଆସ। ଚାଖୁଣ୍ଡା ଫାଶୀ ଦେଇଥିଲା ଏଥିପାଇଁ ତ ସିଏ ପ୍ରେଗନେଣ୍ଟ ହେଇଯାଇଥିଲା। ତ ମୁଁ ଜାଣିନି, ହେଲେ ଏଇଠିକା ଲୋକ କହେ, ଆମେ ତାଙ୍କ ସହିତ କଥା ହେଇଥିଲୁ କି ଆସ ଏଠି ଟିକେ ଭିଡ଼ିଓ କର, ଆମେ ଇଟା ଭାଟି ଆସିପାରୁନୁ। ଦେଖିବ ସେ ଜାଗା। ଏ କ'ଣଟା ବି ବୁଟ କି ଅଛି ନା ସେଇଠି? ତ ଏଇ ଗଛରେ ସିଏ ଫାଶୀ ଦେଇଥିଲା। ତ କ'ଣ ପାଇଁ ରିଜନ୍ ହେଉଛି, ସେ ଝିଅଟା 18-19 ବର୍ଷ ହେବ ଝିଅଟା, ସିଏ 3-4 ମାସର ପ୍ରେଗନେଣ୍ଟ ଥିଲା। ଯେହେତୁ ପ୍ରେଗନେଣ୍ଟ ଥିଲା, ସେ କେମିତି ହେଇଥିଲା ତ ଆପଣମାନେ ଜାଣିଥିବେ ସେଇଟା କ'ଣ ହେଇଛି। ସେ ଯେଉଁ ପୁଅଟାକୁ ଭଲ ପାଇଥିଲା, ସେ ତାକୁ ଛାଡ଼ିକି ପଳେଇ ଯାଇଥିଲା। ସେ ଆଉ ସେ ତା ସହିତ ଦେଖା ହିଁ ହେଲାନି। ଏଇ ଜାଗାରେ ସେ ତାଙ୍କର ଫ୍ୟାମିଲି ରହୁଥିଲେ। ଦିନକ ରାତିରେ ସିଏ କ'ଣ ଡିସାଇଡ଼୍ ହେଲା, ତାର କ'ଣ ହେଲା ସିଏ ଆମେ ବି ଜାଣିନୁ। ତ ଏଇଠି ସକାଳେ ତାର ଲାଶ ମିଳିଲା, ଏଇ ଗଛରେ ଓହଳିଥିଲା। ତ ପୋଲିସ କେସ୍ ହେଲା, ଏଇ ଇଟା ଭାଟି ସିଜ୍ ହେଲା। ଆପଣମାନଙ୍କୁ ଘର ଦେଖେଇ ଦେଉଛି। ଏଇ ସେଠି ବି ଆଉ ଗୋଟେ ଘର ଅଛି। ତ ଏଠି ପୁରା 60-70 ଜଣ ଲୋକ ଏ ଇଟା ଭାଟିରେ କାମ କରୁଥିଲେ। ଏଇ ଘରେ ସେବେଠୁ ମାଲିକ କହିବା କଥା। କ'ଣ ହେଲା? କ'ଣ ହେଲା? କ'ଣ ବାହାରିଲା? ଏଇ ଜାଗାଟା ଜାଣିଛୁ କେମିତି ଲାଗୁଛି ମୋତେ? ଆଉ ମୁଁ ଡରିଗଲି ଜାଣିଛୁ ନା? ଆଉ ମୁଁ ଡରିଗଲି। ତ ଏ ଘର ଦେଖିପାରୁଥିବେ, ପୁରା ବିରାନା ହେଇକି। ରାତିରେ ଆସିଲେ ଏ ଜାଗା ଫାଟିବ, ଜାଣିଛୁ ନା ନାଇଁ? ଏ ଦେହ, ଏ ଜାଗା କହିଲେ ଦେହ ଶୀତ ହେଉଛି ବେ। ହଁ, ସତ ନା କ'ଣ? ଚାଲି। ଏ ହେ ଭାଇ, ଏଇ ଦେଖ, ସାପ ମାପ ନାହିଁ ତ?
ଦେଖିକି ଚାଲ, ସାପ।
ଏ ଶଳା ମସିଣା ଫସିଣା କ'ଣ ପଡ଼ିଛି ଏଠି?
କେଜାଣି ଏଠି କ'ଣ ହୁଏ କି?
ତ ଗାଇସ୍, ଏଠିଆ ଆମେ ରାତିରେ ଆସି ରହିବୁ। କ'ଣ ହେଇଥିଲା ମୁଁ ଆପଣଙ୍କୁ ପୁରା କାହାଣୀଟା ଆପଣମାନଙ୍କୁ କହୁଛି। ଏ ଜାଗାରେ ରାତିରେ, ରାତି ହେଲେ ଶୁଣୁ, ଏ ଯେଉଁ ଇଟା ତିଆରି କରନ୍ତି ନା ଛାଞ୍ଚଟା, ହଁ, ନେଇଯାଉନୁ। ତ ଏଇ ଜାଗାରେ ରାତି ହେଲେ ସେ ମା ପିଲା ଯେଉଁ ପେଟରେ ତ ପିଲା ଥିଲା, ତ ସିଏ ଯେଉଁ ସୁଇସାଇଡ଼୍ କରିଛି, ପିଲା ସହିତ ତା ମା ବି ମରିଯାଇଥିଲେ। ସକାଳୁ ତାଙ୍କ ଲାଶ ଖୋଲା ହେଲା, ପୋଲିସ ଆସିଲା, ଏଠି ଟୋଟାଲି ଏରିଆ ସିଜ୍ ହେଲା, ଇଟା ଭାଟି ଟୋଟାଲି ବନ୍ଦ ହେଇଗଲା।
ତ ସେଇଆକୁ ଆମେ ରାତିରେ ଆସିବା, କ'ଣ ହେଉଛି କ'ଣ ନାହିଁ। ଲୋକ ତ କହିବା କଥା ଏଠି କାନ୍ଦ ଚିତ୍କାର ସାଉଣ୍ଡ ଶୁଣାଯାଏ, ପାଉଁଜି ସାଉଣ୍ଡ ଶୁଣାଯାଏ। ତ ଯାହା କିଛି ହେବ, ଆମେ ଟୋଟାଲି ଏକ୍ସପ୍ଲୋର କରିବୁ ଏ ଜାଗା ରାତିରେ। ତ ସତରେ ଏଠି ସେ ସ୍ପିରିଟ୍ ଅଛି କି ନାହିଁ, ତ ସେଇଟା ଜାଣିବା। ଲୋକ ତ କହିବା କଥା, କେତେ କଥା କହିବେ। ଯେହେତୁ ଆମେ ପାରାନର୍ମାଲର କିଛି ଇନଭେଷ୍ଟିଗେସନ୍ କରୁଛୁ, ଏ ଜାଗାରେ ସତରେ ଅଛି କି ନାହିଁ। ଏରେ କ'ଣ ଏସବୁ ଛାଡ଼। ତ ସବୁ ଏ ଜାଗାର ଟୋଟାଲି ଆଜି ରାତି ଏଠି ଆମେ ଟୋଟାଲ ରହିବୁ। ଏବେ ସେଠି କ'ଣ କରୁଛ? କ'ଣ ଆଉ ଇଏ ଭଁର ଜାଣିଛୁ ନା ନାଇଁ? ସେମିତି ନୁହଁ।
ଏଇ ଏଇଠି ଏଇଠି।
ହଁ ରେ।
ଏଇଠି ଦେଖ, ସେମିତି କରି ବାହାରିବନି। ଦେଖ ଦେଖ, ସେମିତି କରି ବାହାରିବନି। ଦେଖ, କେଡା କେଡା ବଡ ଗାତ ଦେଖ।
ଦେଖ ଦେଖ ଦେଖ, ସେ କି ପୋକ ଏଇଟା?
କୋକି ପରା।
କୋକି ପୋକ।
ଏଠି ଗୋଟେ ଦେଖ, ଏଠି ଦେଖ, ଏଇ ଗାତ ଏଠି ଦେଖ, କେଡା ବଡ ଗାତ ଦେଖ। ସେମିତି କରି ବାହାରିବନି। ଦେଖ, ସେମିତି କରି ଜମା ବାହାରିବନି। ଦେଖ।
କାହିଁ ବାହାରିବନି?
ଦେଖ ଦେଖ, କାହିଁ?
କହିଲୁ ଦେଖେ।
ହେଇ ହେଇ ହେଇ, ବାଳ ବାହାରିବନି, ବାହାରିବନି ନା, ରସ ହଲିବ। ଛାଡ଼, ଏ ତୁ କୋକିଲ କୋକିଲ, ଆମେ ଯୋଉଥିପାଇଁ ଆଇଛୁ। ତ ଗାଇସ୍, ତ କିଛି ଏମିତି କିଛି ଜାଗାର ରହସ୍ୟ ଥିଲା। ତ ଆମେ ଟୋଟାଲି ରାତିରେ ଆସିକି ଏ ଜାଗାର ପର୍ଦ୍ଦାଫାଶ କରିବୁ। ଏମିତି କ'ଣ ହଉଛି?
ସାଉଣ୍ଡ ସାଉଣ୍ଡ ସରି।
ରାତିରେ ଭୟଙ୍କର ହେଇଯିବ ଜାଗା।
ହଁ?
ଭୟଙ୍କର ହେଇଯିବ ଜାଗା।
ମୁଁ କଣ କହୁଛି ଶୁଣୁ, ମୁଁ
ତ ଗାଇସ୍, ଆପଣମାନେ ଏଠି
ଅଟୋଟା ଆଣୁଛି, କାଠ ନେଇକି ଘରକୁ ନେଇକି ଜଳେଇବା, ଆଉ ଗ୍ୟାସ୍ ବଞ୍ଚିଯିବ।
ରାତିରେ ଏଠି କ'ଣ କରିବା ସେଇଟା ନା ଅଟୋ। ତ ଗାଇସ୍, ସେଠି ଆମେ ରାତିରେ ଆସି ଷ୍ଟେ କରିବୁ। 2-3 ଘଣ୍ଟା ଏଠି ରହିକି ଆମେ ଟୋଟାଲି ଏ ଜାଗାରେ ଏକ୍ସପ୍ଲୋର କରିବୁ। ସତରେ ଏଠି କିଛି ଆକ୍ଟିଭ ହେଉଛି ନା ନାହିଁ। ଆପଣ ରହିଲେ ଆମ ସହିତ ଯୋଡ଼ି ହେବାକୁ ପାଇଁ, ଏ ଭିଡ଼ିଓଟା ଦେଖିବା ପାଇଁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫୁଲ୍ ଭିଡ଼ିଓ ଆସିଯିବ ଆର ନାଇଟ୍ ଗୋଟେ ଆସିବ ଭାରି। ତ ଭୟଙ୍କର ହେବ ଭିଡ଼ିଓଟା ନା ରେ?
ଆଉ
ପୁରା ଭୟଙ୍କର ଭିଡ଼ିଓ ହେବ। ସେଥିପାଇଁ କହୁଛି, ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ପୁଣି ଦେଖା ହବୁ ଆଉ ଗୋଟେ ନୂଆ ଭିଡ଼ିଓରେ।
କାଲି।
ରହିଲୁ, ଜୟ ଜଗନ୍ନାଥ।
ଜଗନ୍ନାଥ।